କନିଷ୍ଠ ବର୍ଗ ଏବଂ ଓଆରଏସ୍ ଅଧିକାରୀଙ୍କ ପାଇଁ ନୂତନ ବଦଳି ନୀତି ଜାରି। ସମସ୍ତ ଅଧିକାରୀ ସେବାର ପ୍ରଥମ 6 ବର୍ଷ ମଧ୍ୟରେ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ବାଧ୍ୟ। କାଉନସିଲିଂ ଏବଂ ପ୍ରଥମ ପୋଷ୍ଟିଂ ସମୟରେ କେବିକେ ଜିଲ୍ଲା, ଗଜପତି, କନ୍ଧମାଳ ଏବଂ ଅନ୍ୟାନ୍ୟ ଅନୁସୂଚିତ ଅଞ୍ଚଳର ପଦବୀ ପୂରଣକୁ ଦିଆଯିବ ପ୍ରାଥମିକତା। ବଦଳି ନିମନ୍ତେ କୌଣସି ପ୍ରତ୍ୟକ୍ଷ ଅବା ପରୋକ୍ଷ ସୁପାରିଶ ପାଇଁ ନିଷେଧାଦେଶ ଜାରି କରାଯାଉଛି। ରାଜ୍ୟରେ ପ୍ରଶାସନକୁ ଅଧିକ ପ୍ରଭାବଶାଳୀ, ସ୍ୱଚ୍ଛ, ଦାୟିତ୍ୱ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ଗ୍ରୁପ୍ ଏ କନିଷ୍ଠ ବର୍ଗ ଏବଂ ଓଡ଼ିଶା ରାଜସ୍ୱ ସେବା ଓଆରଏସ୍ ଅଧିକାରୀଙ୍କର ବଦଳି ଓ ପୋଷ୍ଟିଂ ସମ୍ପର୍କିତ ନୀତି ଜାରି କରାଯାଇଛି। ପ୍ରତିବର୍ଷ 15 ଏପ୍ରିଲ ଠାରୁ 15 ଜୁନ୍ ମଧ୍ୟରେ ସାଧାରଣ ବଦଳି କାର୍ଯ୍ୟ ସମ୍ପାଦିତ ହେବ। ଅନ୍ୟ ସମୟରେ ବଦଳି ପାଇଁ ଉଚ୍ଚତର କର୍ତ୍ତୃପକ୍ଷଙ୍କର ଅନୁମୋଦନର ଆବଶ୍ୟକତା ହେବ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପଦବୀରେ ରହିବା ସମୟର ସର୍ବନିମ୍ନ 2 ବର୍ଷ ଏବଂ ସର୍ବାଧିକ 3 ବର୍ଷ ରହିବ। ତା ସହିତ ପ୍ରଶାସନିକ ଆବଶ୍ୟକତା, ଜନସ୍ୱାର୍ଥ ପରିପ୍ରେକ୍ଷୀରେ ଏହାର ପୁନର୍ବିଚାର ହୋଇପାରିବ। ବଦଳି ଆଦେଶ ପାଇବାର 7 ଦିନ ମଧ୍ୟରେ ଉପର ଅଧିକାରୀଙ୍କ ଦ୍ୱାରା ରିଲିଫ୍ କରାଯିବ, ନଚେତ୍ ଅଷ୍ଟମ ଦିନରୁ ଆଦେଶ କ୍ରମେ ରିଲିଫ୍ ହୋଇଛନ୍ତି ବୋଲି ଧରାଯିବ। ଅଧିକାରୀମାନେ ନୂତନ ପୋଷ୍ଟିଂ ସ୍ଥାନରେ 7 ଦିନ ମଧ୍ୟରେ ଯୋଗଦେବା ପାଇଁ ପଡ଼ିବ। କନିଷ୍ଠ ବର୍ଗ ଏବଂ ଓଆରଏସ୍ ଅଧିକାରୀଙ୍କ ପାଇଁ ନୂତନ ବଦଳି ନୀତି ଜାରି। ସମସ୍ତ ଅଧିକାରୀ ସେବାର ପ୍ରଥମ 6 ବର୍ଷ ମଧ୍ୟରେ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ବାଧ୍ୟ। କାଉନସିଲିଂ ଏବଂ ପ୍ରଥମ ପୋଷ୍ଟିଂ ସମୟରେ କେବିକେ ଜିଲ୍ଲା, ଗଜପତି, କନ୍ଧମାଳ ଏବଂ ଅନ୍ୟାନ୍ୟ ଅନୁସୂଚିତ ଅଞ୍ଚଳର ପଦବୀ ପୂରଣକୁ ଦିଆଯିବ ପ୍ରାଥମିକତା। ବଦଳି ନିମନ୍ତେ କୌଣସି ପ୍ରତ୍ୟକ୍ଷ ଅବା ପରୋକ୍ଷ ସୁପାରିଶ ପାଇଁ ନିଷେଧାଦେଶ ଜାରି କରାଯାଉଛି। ରାଜ୍ୟରେ ପ୍ରଶାସନକୁ ଅଧିକ ପ୍ରଭାବଶାଳୀ, ସ୍ୱଚ୍ଛ, ଦାୟିତ୍ୱ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ଗ୍ରୁପ୍ ଏ କନିଷ୍ଠ ବର୍ଗ ଏବଂ ଓଡ଼ିଶା ରାଜସ୍ୱ ସେବା ଓଆରଏସ୍ ଅଧିକାରୀଙ୍କର ବଦଳି ଓ ପୋଷ୍ଟିଂ ସମ୍ପର୍କିତ ନୀତି ଜାରି କରାଯାଇଛି। ପ୍ରତିବର୍ଷ 15 ଏପ୍ରିଲ ଠାରୁ 15 ଜୁନ୍ ମଧ୍ୟରେ ସାଧାରଣ ବଦଳି କାର୍ଯ୍ୟ ସମ୍ପାଦିତ ହେବ। ଅନ୍ୟ ସମୟରେ ବଦଳି ପାଇଁ ଉଚ୍ଚତର କର୍ତ୍ତୃପକ୍ଷଙ୍କର ଅନୁମୋଦନର ଆବଶ୍ୟକତା ହେବ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପଦବୀରେ ରହିବା ସମୟର ସର୍ବନିମ୍ନ 2 ବର୍ଷ ଏବଂ ସର୍ବାଧିକ 3 ବର୍ଷ ରହିବ। ତା ସହିତ ପ୍ରଶାସନିକ ଆବଶ୍ୟକତା, ଜନସ୍ୱାର୍ଥ ପରିପ୍ରେକ୍ଷୀରେ ଏହାର ପୁନର୍ବିଚାର ହୋଇପାରିବ। ବଦଳି ଆଦେଶ ପାଇବାର 7 ଦିନ ମଧ୍ୟରେ ଉପର ଅଧିକାରୀଙ୍କ ଦ୍ୱାରା ରିଲିଫ୍ କରାଯିବ, ନଚେତ୍ ଅଷ୍ଟମ ଦିନରୁ ଆଦେଶ କ୍ରମେ ରିଲିଫ୍ ହୋଇଛନ୍ତି ବୋଲି ଧରାଯିବ। ଅଧିକାରୀମାନେ ନୂତନ ପୋଷ୍ଟିଂ ସ୍ଥାନରେ 7 ଦିନ ମଧ୍ୟରେ ଯୋଗଦେବା ପାଇଁ ପଡ଼ିବ।